ଜୟ ହିନ୍ଦ। 2026 ମସିହାର ଏଇସି ଓଡ଼ିଆର ଆଜିର ଭିଡ଼ିଓରେ ଆମେ ପ୍ରଶ୍ନପତ୍ରକୁ ଆଲୋଚନା କରିବା। ଦେଖିବା 2026 ମସିହାରେ କେଉଁ ଟାଇପ୍ର ପ୍ରଶ୍ନ ଆସୁଛି ପରୀକ୍ଷାରେ। ପିଲାମାନେ, ଏତେ ସାଧା ପ୍ରଶ୍ନ ଆସୁଛି। ଆମେ ଯେଉଁ ସବୁ ସିଲେକ୍ସନ୍ ପ୍ରଶ୍ନ ଦେଇଥିଲୁ, ତ ସେଇ ସିଲେକ୍ସନ୍ ଭିତରୁ ହିଁ ପ୍ରଶ୍ନ ଆସୁଛି। ଏଟା ମୁଁ ଗ୍ୟାରେଣ୍ଟି ଦେଇକି ସମସ୍ତଙ୍କୁ ୱିଥ୍ ପ୍ରୁଫ୍ ମଧ୍ୟ କହିଦେଇପାରିବି। ଓକେ, ତ ଯେଉଁମାନଙ୍କର ଆଗକୁ ପରୀକ୍ଷା ହେବାର ଅଛି, ନିଶ୍ଚିତ ରୂପେ ଥରେ ଦେଖନ୍ତୁ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ଏବଂ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ତ ପିଲାମାନେ, ଆମେ ଏଇସି ଆଉ ଭିଏସ୍ସି ଇଭିଏସ୍ର ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଉଛୁ ଆମେ ଯେଉଁ 50 ଟଙ୍କା ପେମେଣ୍ଟ ନେଇକି, ତ ସେଠି ଯେଉଁ ସବୁ ଟାଇପ୍ର PDF ଆମେ ଦେଇଛୁ, ତ ଏଠି ଯେଉଁ ଯେତିକ ବି ପ୍ରଶ୍ନ ସମସ୍ତେ ଦେଖିବା ପାଇଁ ପାଉଛନ୍ତି ନା, ସେ ସବୁ ପ୍ରଶ୍ନ ସେଇ ଭିତରୁ ହିଁ ଆସିଛି। ତାମାନେ ମୁଁ କହୁନି ଯେ ମୁଁ ଏକ୍ଜାକ୍ଟ ପ୍ରଶ୍ନ ଦେଇଛି। ସିଲେକ୍ସନ୍ କ୍ୱେଶ୍ଚନ୍ ତ ପ୍ରାୟତଃ 90% ସିଲେକ୍ସନ୍ ଆମର ବାଜିଛି। ତାପରେ ଆମେ ଯେଉଁ ଗାଇଡ଼ର ଯେଉଁ PDF ଦେଇଥିଲୁ, ମୁଁ ଯେମିତି କହିଥିଲି ଯେ ପିଲାମାନେ, ତୁମମାନେ ଯଦି ୟାକୁ ପଢ଼ିଦେବ, ନିଶ୍ଚିତ ରୂପେ ତୁମମାନଙ୍କର ପରୀକ୍ଷାରେ ଏଇ ପ୍ରକାର ପ୍ରଶ୍ନ ହିଁ ତୁମମାନଙ୍କର ଆସୁଛି। ତ ସତକୁ ସତ ତାହା ମଧ୍ୟ ଆସିଛି। ତ ଯେଉଁମାନେ ଏଇସି ଓଡ଼ିଆ ଆଉ ଭିଏସ୍ସି ଇଭିଏସ୍ର ଗାଇଡ଼ର PDF ନେବା ପାଇଁ ଚାହୁଁଛନ୍ତି +3 ଫାର୍ଷ୍ଟ ସେମିଷ୍ଟର, ତାହା ହେଉଛି କମ୍ପଲସରି ସବଜେକ୍ଟ, ଯେଉଁଥିପାଇଁ କି ସେମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତାହେଲେ ସେମାନେ କେତେ ଟଙ୍କା ପେମେଣ୍ଟ କରିବେ? ଯେଉଁମାନେ ଏଇସି ଓଡ଼ିଆ ନେବେ 50 ଟଙ୍କା, ଯେଉଁମାନେ ଭିଏସ୍ସି ଇଭିଏସ୍ ନେବେ 50 ଟଙ୍କା, ଯେଉଁମାନେ ଉଭୟ ନେବେ ସେମାନଙ୍କୁ 100 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଯେଉଁମାନେ 100 ଟଙ୍କା ପେମେଣ୍ଟ କରିବେ, ତାଙ୍କୁ ତାହେଲେ ମିଳିବ କ'ଣ ନା ଗାଇଡ଼ର PDF ମିଳିବ ଅଲ୍ ୟୁନିଟ୍ର। ତାପରେ ବି ସିଲେକ୍ସନ୍ କ୍ୱେଶ୍ଚନ୍, ମାନେ ଯେମିତି ପିଲାମାନଙ୍କୁ ମୁଁ ଦେଇଥିଲି ଯେ ଏଇସବୁ ପ୍ରଶ୍ନ ତୁମମାନଙ୍କ ପାଇଁ ସିଲେକ୍ସନ୍ ଅଛି, ଟିକେ ଆଖି ପକେଇ ଦେଇକି ଯିବରେ, ଟିକେ ଆଖି ପକେଇ ଦେଇକି ଯିବ। 5 ମାର୍କିଆ, 8 ମାର୍କିଆ ପ୍ରଶ୍ନ ମୁଁ ସିଲେକ୍ସନ୍ ଦେଇଥିଲି। ଏକ୍ସଟ୍ରା କ୍ୱେଶ୍ଚନ୍ ମଧ୍ୟ ଦେଇଥିଲି ଗାଇଡ଼ରୁ ବାହାରେ ଯେ ଏଇଗୁଡ଼ା ସବୁ ତୁମମାନେ ଟିକେ ଦେଖିକି ଯିବ। ଗାଇଡ଼ର ତ PDF ଦେଖିଲ ଦେଖିଲ, ତା ବାହାରୁ ବି ଦେଖିକି ଯାଅ। ଏଗୁଡ଼ା ମଧ୍ୟ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। 50 ଟଙ୍କାରେ ମାତ୍ର ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରୁଛି, କୌଣସି ମାଗଣା ମାଧ୍ୟମ ନୁହେଁ। ଆଗରୁ ମୁଁ ମାନେ ଆଗୁଆ ଏଇଟା ମୁଁ କ୍ଲିୟର କରିଦେବା ପାଇଁ ଚାହୁଁଛି। ତ ଯେଉଁମାନେ ନେବା ପାଇଁ ଚାହାନ୍ତି, 100 ଟଙ୍କା ସେମାନଙ୍କୁ ଲାଗିବ ଦୁଇଟା ସବଜେକ୍ଟକୁ। ଏବଂ ଏସବୁ PDF ପାଇଁ ସେମାନଙ୍କର ଗୋଟେ ଟେଲିଗ୍ରାମ ଥିବା ଦରକାର। ଟେଲିଗ୍ରାମ ମାଧ୍ୟମରେ ତାଙ୍କୁ PDF ଦିଆଯିବ। ହ୍ୱାଟ୍ସଆପ୍ରେ ବହୁତ ଗୁଡ଼ା PDF problem ହେବ, ତେଣୁ ଟେଲିଗ୍ରାମ ଥିବା ଦରକାର। ତେଣୁ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଥିବେ ନେବା ପାଇଁ, ସେମାନେ ଆମକୁ 9861382356 ଏଇ ନମ୍ବରରେ ସେମାନଙ୍କୁ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ ସେମାନେ ଆମକୁ। ତାପରେ ପେମେଣ୍ଟ କଲା ପରେ ସେମାନଙ୍କୁ ଇମିଡ଼ିଏଟଲି ଦିଆଯିବ। ଯଦି ଆଉ କିଛି ମନରେ ପ୍ରଶ୍ନ ଥିବ, ତ ସେମାନେ ମୋତେ ସେଠି ପ୍ରଶ୍ନ କରିପାରିବେ, ତାର ଆନ୍ସର୍ ମଧ୍ୟ ମୁଁ ସେମାନଙ୍କୁ ଦେବି। ତାପରେ ପେମେଣ୍ଟ କରିସାରିଲା ପରେ ସାଙ୍ଗେ ସାଙ୍ଗେ ଯେତେବେଳେ ସେମାନେ ପେମେଣ୍ଟ କରିବେ, ସେତେବେଳେ ହିଁ ସେମାନଙ୍କୁ ସବୁ PDF ଦିଆଯିବ। ଦେଖ, ବର୍ତ୍ତମାନ ଦେଖିପାରୁଥିବ 25-26ର ଆମର ବର୍ତ୍ତମାନ ପ୍ରଶ୍ନ ଆସିଯାଇଛି। ଯେମିତିକି ବର୍ତ୍ତମାନ ରାଜେନ୍ଦ୍ର ୟୁନିଭର୍ସିଟିରେ ବର୍ତ୍ତମାନ ଆମର ପରୀକ୍ଷା ଚାଲିଛି। ଆଗକୁ ଆମର ଯେଉଁ ରହିଛି ରମାଦେବୀ ୟୁନିଭର୍ସିଟିରେ ମଧ୍ୟ ପରୀକ୍ଷା ହେବା ପାଇଁ ଯାଉଛି। ଅନେକ ସାରା ଉତ୍କଳ ୟୁନିଭର୍ସିଟି ହେଉ ବା ଆମର ନର୍ଥ ଓଡ଼ିଶା ୟୁନିଭର୍ସିଟି ହେଉ, ବହୁତ ସାରା ୟୁନିଭର୍ସିଟିରେ ବାକି ଅଛି, ପରୀକ୍ଷା ହେବ। ତ ବର୍ତ୍ତମାନ ଆମେ ଦେଖିବା ଯେ କେଉଁ ଟାଇପ୍ରେ ଦେଖ ପ୍ରଶ୍ନ ଆସିଛି। ବହୁତ ସାରା ଇଜି କ୍ୱେଶ୍ଚନ୍। ଦେଖ, ଆଉ ଗୋଟେ ପ୍ରଶ୍ନ ମଧ୍ୟ, ଅନ୍ଧ ଥରେ ବାଡ଼ି ହଜାଏ, ଏହି ରୂଢ଼ିଟିର ଅର୍ଥ କ'ଣ? ମାନେ କ'ଣ? ଅଭିଜ୍ଞତାରୁ ସତର୍କ ହେବା। ମାନେ ପୁରାପୁରି ଇଜି କ୍ୱେଶ୍ଚନ୍। ଦେଖ, କେଉଁଟା ଦେଶଜ ଶବ୍ଦ? ଆମକୁ ଏଇ ଟାଇପ୍ର ସବୁ ପ୍ରଶ୍ନ ଆସୁଛି। ଓକେ, ତ ଏମିତି ସବୁ ପ୍ରଶ୍ନ ଆମର ଆସୁଛି। ଦେଖ, ଓହ ଏ ବର୍ଷ କି ଶୀତ। ଦେଖ, ଏଇଟା ଆମକୁ ପ୍ରଶ୍ନ ପଚାରିଲା। ଏଇଟା ହେଉଛି କ'ଣ ହେବ? ବିବୃତ୍ତି ହେବ ନା ବିସ୍ମୟ ହେବ ନା ପ୍ରଶ୍ନ ସୂଚକ ହେବ ନା ନାସ୍ତି ସୂଚକ? ଏଇଟା କ'ଣ ହେବ? ପୁରାପୁରି ଇଜି କ୍ୱେଶ୍ଚନ୍, ଠିକ୍ ଅଛି। ସମସ୍ତେ ଦେଖିକି ଜାଣିପାରୁଥିବେ କେଉଁ। ଦେଖ, ଅଣ୍ଟା ଭାଙ୍ଗିବା, ମୁଁ ବାରମ୍ବାର କହିଛି, ଯେଉଁଠି ଗୋଟେ କ୍ରିୟା ନାଗିଥିବ ତାକୁ କୁହାଯିବ କ୍ରିୟାଯୁକ୍ତ ରୂଢ଼ି। ତାହେଲେ ଦେଖ, ଭାଙ୍ଗିବା, ଭାଙ୍ଗିବା ଗୋଟେ କ୍ରିୟା, ତାହେଲେ ଏଠି କ'ଣ ହେବ? ବୁଝିପାରୁଛ କି ନାହିଁ? ପୁରାପୁରି ଇଜି କ୍ୱେଶ୍ଚନ୍ ସମସ୍ତଙ୍କ ପାଇଁ ଆସିଛି। ସର୍ଟ କ୍ୱେଶ୍ଚନ୍କୁ ଯେଉଁମାନେ ପଢ଼ିଥିବେ ଆମ ଗାଇଡ଼ରୁ, ତ ସେମାନେ ନିଶ୍ଚିତ ରୂପେ କରିପାରିଥିବେ। ଓକେ, ନେକ୍ସଟ ଦେଖିବା ଆମର 2 ମାର୍କିଆ ପ୍ରଶ୍ନ ଦେଖିବା କ'ଣ ଆସିଛି। ଦେଖ, ରୂଢ଼ି। ଓକେ, ଏସବୁ ପ୍ରଶ୍ନ ମୁଁ ଦେଇଥିଲି। ରୂଢ଼ି କାହାକୁ କୁହାଯାଏ ଆସିଛି। ତଦ୍ଭବ ଶବ୍ଦ କ'ଣ? ଠିକ୍ ଅଛି। ଆମ ଯେଉଁ ଶବ୍ଦ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ଚାରି ଭାଗ ଯେଉଁ ଭାଗ କରାହେଇଥିଲା। ତଦ୍ଭବ ତହିଁରୁ ଉଦ୍ଭବ, ସଂସ୍କୃତରୁ ଜାତ। କେତେ ଥର ତମମାନଙ୍କୁ ମୁଁ ନ ବୁଝେଇଛି। ଯୌଗିକ ବାକ୍ୟ କାହାକୁ କୁହାଯାଏ, ଯୌଗିକ ବାକ୍ୟ ମଧ୍ୟ ବୁଝେଇଛି। ଖଣ୍ଡ ବାକ୍ୟ କାହାକୁ କୁହାଯାଏ। ଓକେ, ସମସ୍ତେ ଭିଡ଼ିଓ ମଧ୍ୟ ପାଇଯାଇପାରିବେ। 8 କ୍ଲାସ୍ ବୁକ୍ରୁ ମୁଁ ନେଇକି ବୁଝେଇଥିଲି। କ୍ଲାସ୍ 8ର ଗ୍ରାମାର ବହିକୁ ନେଇକି ମୁଁ ବୁଝେଇଥିଲି, ଭିଡ଼ିଓ ମଧ୍ୟ କରିଥିଲି। ବାକ୍ୟର ଯୋଗ୍ୟତାର କେଉଁ ଆବଶ୍ୟକତା ରହିଛି, ଯୋଗ୍ୟତା କାହାକୁ କୁହାଯାଏ, ଗୋଟେ ବାକ୍ୟର ଯୋଗ୍ୟତା ନ ରହିଲେ କ'ଣ ହେବ, ତାକୁ ମଧ୍ୟ ଆମେ ଆଲୋଚନା କରିଥିଲୁ।
ଅନୁଚ୍ଛେଦ ଉପରେ ତ ମୁଁ ବାରମ୍ବାର କହିଥିଲି ଯେ ପ୍ରଶ୍ନ 100% ପଡ଼ିବ। 8 ମାର୍କିଆ ପ୍ରଶ୍ନ ବି ପଡ଼ିବ ଅନୁଚ୍ଛେଦକୁ ନେଇକି, 5 ମାର୍କିଆ ପ୍ରଶ୍ନ ବି ପଡ଼ିବ। ଦେଖ, 2 ମାର୍କିଆ ପ୍ରଶ୍ନ ବି ପଡ଼ିଛି, ଠିକ୍ ଅଛି। ଫିଚରକୁ ନେଇକି ମଧ୍ୟ ପ୍ରଶ୍ନ। ତେଣୁ ମୋର ଦେଖ, ଏଥିରେ ମୋର କୌଣସି ବାହାଦୁରୀ ମାରିବାର ନାହିଁ, କାହିଁକିନା ଇଏ ହେଉଛି ବହୁତ ଇଜି। ତୁମମାନଙ୍କର ମାତ୍ର ଚାରି ଗୋଟି ୟୁନିଟ୍ ଅଛି, ସେଇ ୟୁନିଟ୍ ଭିତରେ ହିଁ ପ୍ରଶ୍ନ ଆସୁଛି, କୌଣସି ବାହାରେ ପ୍ରଶ୍ନ ଆସୁନି। ଯେ ମୁଁ ଯେଉଁଗୁଡ଼ା ସବୁ ଦେଲି, କେବଳ ତୁମମାନଙ୍କର ପଢ଼ିବାର ଅଛି। ତାପରେ ଯଦି ଗୋଟେ ଗୋଟେ ପିଲା ମୋତେ ପ୍ରଶ୍ନ କରିବେ ଯେ ଆପଣ କ'ଣ ଏକ୍ଜାକ୍ଟ କ୍ୱେଶ୍ଚନ୍ ଦେଇଦେବେ, ସେମିତି ହେଲେ ତୁମମାନଙ୍କ ପାଖରୁ ମାନେ ମୁଁ କ'ଣ 50 ଟଙ୍କା ନେମିନି ମୁଁ। ସେମିତି ହେଲେ ଯଦି ଏକ୍ଜାକ୍ଟ କ୍ୱେଶ୍ଚନ୍, ସେମିତି ମୁଁ କରିବିନି। ବହୁତ ଆଗରୁ ମାନେ ବହୁତ ୟୁଟ୍ୟୁବର ମାନେ ଏମିତି ଥିଲେ, ମାନେ କ'ଣ ତାଙ୍କର ଡାଇରେକ୍ଟ ଆଣିବେ ସେମାନେ ପ୍ରଶ୍ନ ଆଣିକି ଏକ୍ଜାମ୍ ଦେବା ପୂର୍ବରୁ ମଧ୍ୟ ସେମାନେ ଭାଇରାଲ୍ କରିଦିଅନ୍ତି। କିନ୍ତୁ ମୁଁ ସେମିତି କରିବ ନାହିଁ। ଭାଇରାଲ୍ ହେବା ଦ୍ୱାରା ଗୋଟେ ମୂର୍ଖ, ମାନେ କ'ଣ, ଯିଏ ନିମ୍ନ ଶ୍ରେଣୀର ପିଲା, ଯିଏ ପଢ଼ିନଥିବ, ସିଏ ସିନା ପାସ୍ କରିଯିବ, ଯେଉଁ ପିଲାଟା ମେହନତ କରିଥିବ ତାର ତାହେଲେ କ'ଣ ହେବ? ତେଣୁ ସେ କାମ କରିବା ଉଚିତ ନୁହେଁ। ପଢ଼ିକି ସମସ୍ତେ ମାର୍କ ହାସଲ କରିବା ଉଚିତ। ଦେଖିପାରୁଥିବ, ଏସବୁ ପ୍ରଶ୍ନ ପଡ଼ିଛି। ତ ଭିଡ଼ିଓଟି କରିବାର କାରଣ, ସମସ୍ତେ ଦେଖନ୍ତୁ ଯେ ପ୍ରାୟତଃ ୟୁନିଭର୍ସିଟିରେ କେଉଁ କେଉଁ ଟାଇପ୍ର ସବୁ ପ୍ରଶ୍ନ ଆସୁଛି। ସେମାନଙ୍କର ୟୁନିଭର୍ସିଟିରେ ମଧ୍ୟ ଏଇ ଟାଇପ୍ର ଯେତେବେଳେ ସବୁ ପ୍ରଶ୍ନ ଆସିବ, ସେମାନେ ଦେଖ ଆରାମସେ ଲେଖିପାରିବେ। ଦେଖ, 8 ମାର୍କିଆ ପ୍ରଶ୍ନ ଚାରିଟି ଆମକୁ କହିଛି। ଓକେ, କ'ଣ ସବୁ ପଡ଼ିଛି ଦେଖ। ଓଡ଼ିଆ ଭାଷାର ବର୍ଣ୍ଣା ଶୁଦ୍ଧିର କାରଣ ଆଉ ନିରାକରଣ, ଏଟା ମଧ୍ୟ ମୁଁ PDF ଦେଇଛି। ଓଡ଼ିଆ ବାକ୍ୟର ବିବିଧ ରୂପ, ଏଟା ମଧ୍ୟ ଦିଆହେଇଛି। ସ୍ତମ୍ଭ ଲିଖନ ଫିଚର, ଦେଖ, ଫିଚରକୁ ନେଇକି ତୁମମାନେ ଭିଡ଼ିଓ ପାଇଯିବ। ସ୍ତମ୍ଭ ଲିଖନ ଫିଚର ମୁଁ କହିଥିଲି 100% ପଡ଼ିବ, ପଡ଼ିଛି, ପଡ଼ିଛି ମଧ୍ୟ। ତେଣୁ ସେଇବେଳେ ଯେଉଁ ପିଲାମାନେ ପଢ଼ିଥିବେ, ଏବେ ଏକ୍ଜାମ୍ରେ ଲେଖିଲା ବେଳେ ସେମାନେ ଆରାମସେ ଜାଣିପାରିଥିବେ। ତେଣୁ ଯେଉଁମାନଙ୍କର ପରୀକ୍ଷା ବର୍ତ୍ତମାନ ସୁଦ୍ଧା ହେଇନାହିଁ, ସେମାନଙ୍କ ହାତରେ ମଧ୍ୟ ବହୁତ ସାରା ସମୟ ଅଛି। ସେମାନେ ମଧ୍ୟ ବର୍ତ୍ତମାନ ଠାରୁ ପଢ଼ନ୍ତୁ, ଜାଣନ୍ତୁ ଏବଂ ଏ ବିଷୟରେ ସଚେତନ ହୁଅନ୍ତୁ। ଏବଂ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।